ମୋଟୁ ଏବଂ ପତଲୁ ଏଇ ଦୁଇ ଜଣ ଭଲ ସାଙ୍ଗ ଥିଲେ। ମୋଟୁ ପତଲୁ କିଛି କଥାବାର୍ତ୍ତା ହେଉଥିଲେ। ତାପରେ ପତଲୁ କହିଲା, ମୋଟୁ, ମୋର ଭାଇ ଘସିଟାରାମର ଆଜି ବାର୍ଥଡେ ଅଛି, ତୁମେ କ'ଣ ଆଜି ବାର୍ଥଡେକୁ ଯିବ? ତାପରେ ମୋଟୁ କହିଲା, ହଁ, ମୁଁ ଘସିଟାରାମ ବାର୍ଥଡେକୁ ନିଶ୍ଚୟ ଯିବି, ଚାଲ ଆମେ ଦୁଇ ଜଣ ସାଙ୍ଗରେ ଯିବା। ତାପରେ ଦୁଇ ଜଣ ଯିବାକୁ ବାହାରିଥିଲେ। ସେହି ସମୟରେ ମୋଟୁର କଲ୍ ଆସିଲା। ମୋଟୁର ମା ସେହି ସମୟରେ ଫୋନ୍ କରିଥିଲେ। ଆଉ ମୋଟୁ କହିଲା, କ'ଣ ହେଇଛି? ମୋଟୁର ମା କହିଲେ, ମୋଟୁ, ତୁ ଶୀଘ୍ର ଘରକୁ ଆସେ, ତୋ ବାପାଙ୍କର ଦେହ ବହୁତ ଖରାପ ଅଛି। ଏତିକି ଶୁଣି ମୋଟୁ କହିଲା, କ'ଣ ହେଇଛି, କ'ଣ ହେଇଛି ବାପାଙ୍କର? ମୁଁ ଏବେ ଯାଉଛି। ତାପରେ ମୋଟୁ ଫୋନ୍ ରଖି ପତଲୁ କହିଲା, ମୋତେ ଘରକୁ ଯିବାକୁ ହେବ। ପତଲୁ ତାପରେ କହିଲା, ମୋଟୁ, ତମେ ଏବେ କହୁଥିଲ ମୋ ସହିତ ଯିବ ବୋଲି? ମୋଟୁ କହିଲା, ମୋ ବାପାଙ୍କର ଦେହ ବହୁତ ଖରାପ ଅଛି, ମୋତେ ଯିବାକୁ ହେବ। ଏହା କହି ମୋଟୁ ସେଇଠାରୁ ଚାଲିଗଲା। ତାପରେ ପତଲୁ ଭାବିଲା, ଆରେ ମୋଟୁ ଚାଲି ଚାଲି ଯାଉଛି, ତାକୁ ବହୁତ ଲେଟ୍ ହେଇଯିବ। ତାପରେ ପତଲୁ ମୋଟୁ ପାଖକୁ ଦୌଡ଼ିଗଲା ଆଉ କହିଲା, ମୋଟୁ, ତମେ ମୋ ସହିତ ଗାଡ଼ିରେ ଚାଲ, ମୁଁ ତୁମକୁ ତମ ଘର ଛାଡ଼ିଦେବି। କିନ୍ତୁ ମୋଟୁ କହିଲା, ତମେ ତ ତମ ଭାଇ ଘସିଟାରାମ ବାର୍ଥଡେକୁ ଯିବାକୁ ହେବ ନା? ପତଲୁ କହିଲା, ବାର୍ଥଡେ ପୁଣି ଆସିବ, କିନ୍ତୁ ତମ ବାପାଙ୍କର କ'ଣ ହୋଇଗଲେ ସେ କ'ଣ ଆଉ ଫେରି ଆସିବେ? ଏହା ଶୁଣି ମୋଟୁର ଆଖିରୁ ଲୁହ ଆସିଗଲା। ଆଉ ଦୁଇ ଜଣ ସାଙ୍ଗ ହୋଇ ମୋଟୁର ଘରକୁ ଗଲେ।